ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଏ ହେଉଛି ମହୁଲ ଫୁଲ। ଏ ମହୁଲ ଗଛରେ ଏଗୁଡ଼ିକ ହେଉଛି ତାର ଫୁଲ। ଏ ଫୁଲ ଯଦି ଯେଉଁ ମହୁଲ ଗଛରେ ହୋଇଛି, ପରେ ମଧ୍ୟ ଟୁଲ ଆସିଥାଏ। ମୁଁ ବର୍ତ୍ତମାନ ମହୁଲ ଫୁଲ ଗୋଟଉଛି, ଆପଣମାନେ ଆସନ୍ତୁ, ମହୁଲ ଫୁଲ ମୋ ସାଙ୍ଗରେ ମଧ୍ୟ ଗୋଟେଇବେ। ଦେଖନ୍ତୁ, ଏଗୁଡ଼ିକ ହେଲା ମହୁଲ ଫୁଲ, ଦେଖିପାରୁଛନ୍ତି ତ? ଆସନ୍ତୁ। ଭୟ କରୁଛନ୍ତି କି ଜଙ୍ଗଲଟା ବୋଲି? ନାଇଁ ନାଇଁ, ଜଙ୍ଗଲ ହେଲେ ମଧ୍ୟ କିଛି ଭୟ ନାହିଁ। ଦେଖନ୍ତୁ, ମହୁଲ ବର୍ତ୍ତମାନ ମୁଁ ଯେମିତି ଗଣିଲା ଭଳି ଗୋଟି ଗୋଟି କରି ଗୋଟେ ଗୋଟଉଛି ଏବଂ ବକେଟ ମଧ୍ୟରେ ରଖୁଛି। ଟିକେ ନଇଁବାକୁ ପଡ଼ିବ। ଆଉ ଏପଟେ ମଧ୍ୟ ଗୋଟେ ବ୍ୟାୟାମ ଭଳିଆ ହେଇଯାଉଛି ସକାଳୁ ସକାଳୁ। ଆଉ ମହୁଲ ଗୋଟେଇବା ସହିତ ଇଆଡ଼େ ବ୍ୟାୟାମ କାର୍ଯ୍ୟ ବି ହେଉଛି। ମହୁଲ ବୋଧେ ଆପଣମାନେ ଗୋଟଉନାହାନ୍ତି କ'ଣ? ନାଇଁ, ଏଗୁଡ଼ା ଗୋଟେଇଲେ ବି ଭଲ ନା। ଗୋଟେଇଲେ ଯେଉଁମାନେ ଲାଇସେନ୍ସ କରିଛନ୍ତି ମହୁଲ କିଣିବା ପାଇଁ, ଆମେ ତାକୁ ବିକ୍ରି କରିବା। ଆଗକୁ ଯାତ୍ରା ଫାତ୍ରା ମଧ୍ୟ ଅଛି, ଯାତ୍ରା ବି ଚାଲିଛି। ଆଉ ତାପରେ ଯାତ୍ରା ଦେଖିବା, ପଇସା ପତ୍ର ହେଲେ ଯାତ୍ରାରେ ବୁଲି ବୁଲି ଚାଟ୍, ଚାଉମିନ ଆଉ ଝାଲ ମଟର ଖାଇବା। ଝାଲ ମଟର ଭାରି ପାଟିକି ଗୋଟେ ସ୍ୱାଦ ଦିଏ। ଆପଣମାନଙ୍କୁ ଦିନେ ଝାଲ ମଟର ଭିଡ଼ିଓ ବି ଦେଖେଇବି ଦିନେ, ଆପଣମାନେ ଦେଖିବେ। ଭଲ ମହୁଲ ପଡ଼େ ଏଇ ଗଛଟା, କିନ୍ତୁ କିଏ ବୋଧେ ଗୋଟେଇ ନେଇଯାଇଛି କି କ'ଣ। ଲୋକ ବହୁତ ସକାଳୁ ଆସି ମହୁଲ ଗୋଟେଇକି ନେଇଯାଉଛନ୍ତି। ଏ ମହୁଲ ଟିକେ ବଡ଼ ବଡ଼ ଅଛି, ଗୋଟେଇବା ପାଇଁ ବି ଭଲ ଲାଗୁଛି। ଦେଖନ୍ତୁ ଆଜ୍ଞା, ଏତିକି ଗୋଟେଇଲିଣି। ସେକଡ଼ ବେଶୀ ମହୁଲ ପଡ଼ିଛି, ସେକଡ଼କୁ ଯିବା। ପାଣି ଫାଣି ଧରିକି ଆସିଛି, ପାଣି ବି ବୋତଲ ମୁଁ ଧରିକି ଆସିଛି, ଶୋଷ ହେଲେ ପିଇବି ସେଥିପାଇଁ। ଅବଶ୍ୟ ଟିକେ ସକାଳୁ ଆସିବାକୁ ପାହାଡ଼ ତଳଟା ତ ଟିକେ ଭୟ ଲାଗୁଛି। ପାହାଡ଼ଟା ଆଗକୁ ଦେଖନ୍ତୁ, ଏ ପାହାଡ଼ ବିରାଟ ବଡ଼ ପାହାଡ଼ ଆଜ୍ଞା। ହନୁ, ମାଙ୍କଡ଼, ଅନ୍ୟାନ୍ୟ ସବୁ ଅଛନ୍ତି, ଭାଲୁ ବି ଥାଇପାରନ୍ତି, ହିଂସ୍ର ଜନ୍ତୁ। ତେଣୁ ମୁଁ ଟିକେ ରାତି ପାଇଗଲେ ଭଲ ଭାବରେ ଆସୁଛି, କିନ୍ତୁ ସେତେବେଳକୁ ବି ଲୋକ ଆସିକି ନେଇଯାଉଛନ୍ତି ମହୁଲ ଫୁଲ। ଆପଣମାନଙ୍କର ଯଦି ଇଚ୍ଛା ହେଉଛି, ମହୁଲ ଫୁଲ ଦୁଇଟା ଗୋଟାନ୍ତୁ। ମହୁଲ, ଏଇ ମହୁଲଟାକୁ ଫୁଲ କୁହାଯାଇଥାଏ, ମହୁଲ ଗଛର ଫୁଲ କୁହାଯାଇଥାଏ। ତାର ଫଳ ହେଲା ଟୁଲ। ଟୁଲ ତେଲ କେବେ ବ୍ୟବହାର କରିଛନ୍ତି ନା ନାହିଁ? ଟୁଲ ତେଲ ହେଉଛି ପ୍ରାକୃତିକ, ମାନେ ଯେଉଁଟାକି ଭଲ।
କିନ୍ତୁ ଆମେ ଯେଉଁ ବର୍ତ୍ତମାନ ତେଲ, ସୋରିଷ ତେଲ ହେଲା, ରିଫାଇନ୍ ହେଲା, ଏମିତି ସବୁ ସୂର୍ଯ୍ୟମୁଖୀ ଫୁଲ ବି ତେଲଟା, ଏସବୁ ବହୁତ ଅନ୍ୟ ତେଲ ଯେଉଁ ଆସୁଛି, ସେଗୁଡ଼ା ସବୁ ବହୁତ ଭେଜାଲ ହେଉଛି। କିନ୍ତୁ ଏ ଟୁଲ ତେଲଟା ପ୍ରକୃତରେ, କିନ୍ତୁ ଆମେ ତ ସେଇ ତେଲ ଖାଇଗଲେଣି, ଯାହାଫଳରେ ଟୁଲ ତେଲ ଟିକେ ଖାଇଲା ବେଳକୁ ଟିକେ ଅଡ଼ୁଆ ଲାଗୁଛି। ନହେଲେ ୟା ପୂର୍ବରୁ ଟୁଲ ତେଲରେ ଆମେ ଗହ୍ମା ପୂର୍ଣ୍ଣିମା ହେଲା ବେଳକୁ ଟୁଲ ତେଲ କିଛି ତାଳ ବରା ଫରା ଏସବୁ କରିକି ସବୁ ଖାଆନ୍ତି। ଟୁଲ ତେଲ ସବୁ ଆଗରେ ବହୁତ ବ୍ୟବହାର ହେଉଥିଲା। ଏବେ କିନ୍ତୁ ସବୁ ଫ୍ରିଡ଼ମ୍, ସେ ଅନ୍ୟାନ୍ୟ ସୋରିଷ ତେଲ ଏସବୁ ବ୍ୟବହାର କରୁଛନ୍ତି। ସେଗୁଡ଼ାକ ଯିଏ ଖାଇଗଲାଣି, ଏ ଟୁଲ ତେଲ ଖାଇଲା ବେଳକୁ ତାକୁ ଟିକେ ଅଡ଼ୁଆ ଲାଗିବ। କିନ୍ତୁ ଭଲ ଜିନିଷଟା ଆଉ ନିରୋଗୀ ଜିନିଷଟା। ଆଉ ମହୁଲ ଯାହା ଯେତିକି ଗୋଟେଇଲି, ତାପରେ ବାଲ୍ଟି ଫୁଲ୍ ହେଲା ପରେ ପୁଣି ତାକୁ ନେଇକି ଗୋଟେ ବ୍ୟାଗରେ ଢାଳିବି। ଆପଣମାନେ ଦେଖନ୍ତୁ, ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଦେଖିଲା ପରେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ବର୍ତ୍ତମାନ ମହୁଲ ବକେଟଟା ଫୁଲ୍ ହେଇଯାଇଛି। ଯାଉଛି ମହୁଲ ସେ ବ୍ୟାଗରେ ଢାଳିଦେବି। ରଖିଦେବା, ପୁଣି ଆଉଥରେ ଗୋଟେଇବା। ଫୁଲ୍ ହେଲା ପରେ ଆଣିକି ପୁଣି ବ୍ୟାଗରେ ଢାଳିଦେବା।